ବଲାଙ୍ଗୀର ରେଳ ଲାଇନର ଅଟ୍ରିଠାରେ ଆନୁଷ୍ଠାନିକ ଭାବେ ଏକ ନୂତନ ପାସେଞ୍ଜର ହଲ୍ଟ ଯାତ୍ରୀମାନଙ୍କୁ ସମର୍ପିତ କରାଯାଇଛି। ଏହି ଅଞ୍ଚଳର ପରିବହନ ଭିତ୍ତିଭୂମିରେ ଏକ ଉଲ୍ଲେଖନୀୟ ଉନ୍ନତି ଘଟାଇବ। ଅଟ୍ରି ଏହାର ଉଷ୍ମ ପ୍ରସ୍ରବଣ ଝରଣା ଜଳ ପାଇଁ ପ୍ରସିଦ୍ଧ। ଏହା ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚିତ। ଏହି ନୂତନ ହଲ୍ଟକୁ ଉଭୟ ସ୍ଥାନୀୟ ବାସିନ୍ଦା ଏବଂ ପରିଦର୍ଶକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯାତାୟାତ ସୁବିଧା ପ୍ରଦାନ କରିବ। ଅଟ୍ରି ପ୍ୟାସେଞ୍ଜର ହଲ୍ଟଠାରେ ଦଶପଲ୍ଲା ଭୁବନେଶ୍ୱର ମେମୁ ପ୍ରଥମ ଟ୍ରେନ୍ ଭାବେ ରହଣି କରିବ। ଅଟ୍ରି ପ୍ୟାସେଞ୍ଜର ହଲ୍ଟ ନିର୍ମାଣ କ୍ଷେତ୍ରରେ ପ୍ରାୟ 58 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି, ଯେଉଁଥିରେ 466 ମିଟର ଦୈର୍ଘ୍ୟ ପ୍ଲାଟଫର୍ମ, ଛଅ ଗୋଟି ଛୋଟ ଯାତ୍ରୀ ଆଶ୍ରୟସ୍ଥଳୀ ଏବଂ 30 ଜଣଙ୍କ ବସିବା କ୍ଷମତା ବିଶିଷ୍ଟ ଛଅ ଗୋଟି ବେଞ୍ଚ ଉପଲବ୍ଧ ରହିଛି। ଏହା ସହିତ ଯାତ୍ରୀମାନଙ୍କ ପାଇଁ ସାମଗ୍ରିକ ଭ୍ରମଣ ଅଭିଜ୍ଞତାକୁ ବୃଦ୍ଧି କରିବା ପାଇଁ 14ଟି ଲାଇଟ୍ ପୋଷ୍ଟ, ଏକ ନଳକୂପ ଏବଂ ଏକ ବୁକିଂ କାଉଣ୍ଟର ସୁବିଧାଗୁଡ଼ିକ ଅନ୍ତର୍ଭୁକ୍ତ ରହିଛି। ଏହି ବିକାଶ ସ୍ଥାନୀୟ ପର୍ଯ୍ୟଟନକୁ ବୃଦ୍ଧି କରିବା ସହିତ ଉକ୍ତ ଅଞ୍ଚଳର ବାସିନ୍ଦାଙ୍କ ପାଇଁ ଉନ୍ନତ ଗମନାଗମନ ସଂଯୋଗ ଯୋଗାଇବ। ଏହି ଅଞ୍ଚଳର ସାମାଜିକ ଅର୍ଥନୈତିକ ଅଭିବୃଦ୍ଧିରେ ସକାରାତ୍ମକ ଯୋଗଦାନ ହେବ ବୋଲି ଆଶା କରାଯାଉଛି। ଅଟ୍ରି ପ୍ୟାସେଞ୍ଜର ହଲ୍ଟ ଉଦ୍ଘାଟନୀ ସମାରୋହରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ ଏବଂ ଖୋର୍ଦ୍ଧାର ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଏହା ସହିତ ଖୋର୍ଦ୍ଧା ରୋଡ ରେଳ ମଣ୍ଡଳର ମଣ୍ଡଳ ରେଳବାଇ ପ୍ରବନ୍ଧକ ଏଚ୍.ଏସ୍. ବଜୁଆଙ୍କ ଉପସ୍ଥିତ ରହିଥିଲେ। ଏଥିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କ ଅଭିଭାଷଣ ସମୟରେ ରେଳମନ୍ତ୍ରୀଙ୍କୁ ଉପସ୍ଥାପନା କରାଯାଇଥିବା ଅଞ୍ଚଳର ଜନସାଧାରଣ ଦାବି ତଥା ଆକାଂକ୍ଷା ପୂରଣ କରିଥିବାରୁ ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
ବହୁତ ପ୍ରତୀକ୍ଷିତ କାର୍ଯ୍ୟର ସମ୍ପାଦନ ହେଇପାରିଛି। ଅଟ୍ରି ପାସେଞ୍ଜର ହଲ୍ଟର ଉଦ୍ଘାଟନ ହେଲା। ପାଖାପାଖି 8 ମାସ ପୂର୍ବରୁ ବାଘମାରି ପଞ୍ଚାୟତ ଆଉ ବେଗୁନିଆ ଅଞ୍ଚଳର ଅନ୍ୟ ଜାଗାର ଲୋକମାନେ ସବୁ ଆସିଥିଲେ। ତ ସେମାନଙ୍କର ଗୋଟିଏ ଦାବି ଥିଲା ଯେ ଅଟ୍ରିରେ ହଲ୍ଟ ହଉ, ଟ୍ରେନ୍ ହଲ୍ଟ ହଉ। ତାପରେ ଆମେ ରେଲ ମନ୍ତ୍ରାଳୟ ସାଙ୍ଗରେ ଯୋଗାଯୋଗ କରିଥିଲୁ। ଯେତେ ବି ଆମର ସହକର୍ମୀଗଣ ଅଛନ୍ତି, ସମସ୍ତଙ୍କର ଗୋଟିଏ ଦାବି ଯେ ଏଠି ଟ୍ରେନ୍ ରହୁ। ଆଉ ଆଜି ବହୁତ ଶୁଭ ଦିନ ମୁଁ କହିବି ଯେ ତିନିଟା ଟ୍ରେନ୍ ପ୍ରତିଦିନ ଏଠି ରହିବ, ଯିବ ଓ ଆସିବ। ତା ମାନେ ହେଲା ଛଅ ଥର ଏଠି ହଲ୍ଟିଂ ହବ। ଆମେ ଅଟ୍ରି ଷ୍ଟେସନରେ ଠିଆ ଅଛୁ, ଛଅ ଥର ହଲ୍ଟିଂ ହବ। ବର୍ତ୍ତମାନ ତିନିଟା ଟ୍ରେନ୍ ହଲ୍ଟିଂ ଆରମ୍ଭ ହେଲା। ଗୋଟିଏ ପୁରୀ ଯିବ, ଗୋଟିଏ ଭଦ୍ରକ ଯିବ ଆଉ ତୃତୀୟ ଭୁବନେଶ୍ୱର ଯିବ। ତ ନିଶ୍ଚିତ ଭାବରେ ଏଠିକାର ଲୋକମାନେ ବହୁତ ଆନନ୍ଦିତ ଅଛନ୍ତି, ପ୍ରଫୁଲ୍ଲିତ ଅଛନ୍ତି। ମୁଁ ରେଲ ମନ୍ତ୍ରାଳୟର ରେଲ ମନ୍ତ୍ରୀକୁ ଧନ୍ୟବାଦ ଦେବି, ପ୍ରଧାନମନ୍ତ୍ରୀ ଜୀକୁ ଧନ୍ୟବାଦ ଦେବି, ଡିଆରଏମ୍ ସାହାବ ଶ୍ରୀ ବାଜୱା ଜୀକୁ ଧନ୍ୟବାଦ ଦେବି ଆଉ ଏଠିକାର ଲୋକମାନଙ୍କୁ, ଅଧିବାସୀମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ତାଙ୍କର ଦାବି ଠିକ ଭାବରେ ଉପସ୍ଥାପିତ କରିପାରିଲେ। ମୁଁ ଆପଣ ସମସ୍ତଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଆଗାମୀ ଦିନରେ ଆମେ ସାନପଦରରେ ବି ପାସେଞ୍ଜର ହଲ୍ଟ ଉଦ୍ଘାଟନ କରିବୁ। ତା ଛଡ଼ା ଜଟନୀ ବିଧାନସଭା ଅଞ୍ଚଳର ତରାବୋଇ ଠାରେ ବି ପାସେଞ୍ଜର ହଲ୍ଟ ଇନଗୁରେସନ ହବ। ଗୋଟିଏ ପରେ ଗୋଟିଏ ବଡ଼ ବଡ଼ କାମ ଆମେ କରିବାକୁ ଯାଉଛୁ। ଭୁବନେଶ୍ୱର ରେଲୱେ ଷ୍ଟେସନର ବି କାମ ଚାଲିଛି। ଏ ବିଷୟରେ ଡିଆରଏମ୍ ଶ୍ରୀ ବାଜୱାଜୀ ସାଙ୍ଗରେ କଥା ହଉଥିଲି ଆଉ ସେଇ କାମରେ ବି କେମିତି ଅଗ୍ରଗତି ଆସିବ, ସେ ଦିଗରେ ବି ଆଲୋଚନା ହେଇଛି।
माननीय विधायक, अपना सांसद मैडम ने और विधायक हमारे जो यहाँ के बेगुनिया के, खुर्दा के, उनके उन सब ने आज इनॉग्रेट किया है हमारा ये पासेंजर हॉल्ट। तीन पेयर ऑफ ट्रेन यहाँ रुकेंगी अभी, एक भद्रक के लिए, एक पुरी के लिए और एक भुवनेश्वर के लिए। और इसमें जैसे आपने देखा है, ये अराउंड 15 पंचायतों को इसका फायदा होगा और आगे जाके हम दो और पैसेंजर हॉल्ट इस लाइन पे जल्दी ही कमीशन करेंगे।
ବେଗୁନିଆରୁ ଶେଖ ଅନୱର ଅଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।